ଜେସିବି ଲଗାଇ ଭାଙ୍ଗିଦେଲା କାକାର ଘର। ଦବଙ୍ଗ ଷ୍ଟାଇଲରେ ବିଳମ୍ବିତ ରାତିରେ ଜେସିବି ଲଗାଇ ପୁତୁରା ଭାଙ୍ଗି ଦେଇଛି କାକାର ଘର। ଗତ କିଛି ଦିନ ହେଲା ମୁରିବାହାଲ ଗାଁରୁ କାକା ସୁରେଶ ମହାକୁର ଓ ପୁତୁରା ସୁବ୍ରତ ମହାକୁର ଭିତରେ ଘରୋଇ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଜେସିବି ଲଗାଇ ଦବଙ୍ଗ ଷ୍ଟାଇଲରେ କାକାଙ୍କ ଘର ଭାଙ୍ଗି ଦେଇଥିଲା ପୁତୁରା ସୁବ୍ରତ ମହାକୁର। ଅଭିଯୋଗକାରୀଙ୍କ କହିବା ଅନୁସାରେ ସୁବ୍ରତ ଜଣେ ଅଞ୍ଚଳରେ ସାମ୍ବାଦିକତା କରିବା ସହିତ ଏକ ନାମୀ ଦାମୀ ବ୍ୟବସାୟୀ ମଧ୍ୟ, ଯାହାଫଳରେ କି ଆଜି ନିଜ କାକାର ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ କରିଦେଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାକାଙ୍କ ପରିବାର ଲୋକେ। ଏନେଇ ମୁରିବାହାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି କାକା ସୁରେଶ ମହାକୁର ଓ ତାଙ୍କ ପରିବାର ଲୋକେ। ଏହି ଘଟଣାରେ ମୁରିବାହାଲ ପୋଲିସ 3 ଜଣଙ୍କୁ ଗିରଫ କରିଛି, ଯଥା ସୁବ୍ରତଙ୍କ ମା ବନିତା ମହାକୁର, ସୁବ୍ରତଙ୍କ ସାଙ୍ଗ ପ୍ରକାଶ ବଖାର ଓ ଜେସିବି ଡ୍ରାଇଭର ଲିଙ୍ଗରାଜ ହଂସ। ସୁବ୍ରତର କାର ଅବ୍ୟବହୃତ ଜେସିବିକୁ ଜବତ କରିବା ସହ ତଦନ୍ତ ଜାରି ରହିଛି ମୁରିବାହାଲ ପୋଲିସ। ସେପଟେ ଫେରାର ମାରିଛି ଦବଙ୍ଗ ପୁତୁରା ମୁଖ୍ୟ ଅଭିଯୁକ୍ତ ସୁବ୍ରତ ମହାକୁର। ବାରମ୍ବାର ଏମିତି ଦବଙ୍ଗଗିରି କରି ମୁରିବାହାଲ ଅଞ୍ଚଳରେ ଆତଙ୍କ ଖେଳାଇଥିବାରୁ ସୁବ୍ରତ ମହାକୁରକୁ ଶୀଘ୍ର ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ ରଶ୍ମିତା ମହାକୁର।
ଥାନାକେ ଆଜି କାଁ କରି ଆଇଛ?
ଥାନା ଏଇଟା ମୋର୍ ଘର ଉଦରେଇ ଦେଇଛନ୍, ହେଟା ଜେସିବି ଲଗେଇକରି ସବୁ।
କିଏ ଉଦରେଇ ଦେଇଛେ?
ସୁବ୍ରତ ମହାକୁର ଆରୁ ପ୍ରକାଶ ମହାକୁର, ଇ ପ୍ରକାଶ ବଘାର ଆରୁ ଏଇଟା ବନିତା ମହାକୁର।
କାଁ କରି ମାନେ ଏନ୍ତା ତମର ଘରକେ ଉଜଡ଼େଇ ଦେଲେ?
କିଏ ଜାନେ, ମୁଇଁ ନି ଜାନେ। ଆମେ ନି ଥାଇ ଆରୁ ଏନ୍ତା କରିଛେ।
ତମକୁ କିଛି ବି ନି କହି?
ଆମକେ ନି କହି। 4-5 ବଜେ ନିକେ ଫୋନ୍ କଲେ, ମାରିଦେମୁ, ଏଇଟା କର୍ମୁ, ଆସ, ଜେସିବି ଲଗେଇଦେଲିନ, ଏନ୍ତା କଲିନ ବେଲାକେ ଆମେ ସେନୁ ଏଇଟା ମାରି ମୁରା ଦେବା ବୋଲି ନି ଆସି।
ହଁ, ତ ଥାନାରେ ଅଭିଯୋଗ କଲନ?
ହଁ, କରିଛେଁ।
ଯେ ଥାନା ବାଲେ କାଁ ବୋଲଛନ୍?
ଥାନା ବାଲେ ସେ ମୁଖ୍ୟ
ମୁଖ୍ୟ ଅଭିଯୁକ୍ତ।
ହଇ, ଅଭିଯୁକ୍ତ ନି।
ନେଇ ଧରବାର୍?
ହଁ।
ବାକି ଦୁଇ ଜଣକେ ଧରିଛନ୍?
ହଇ, ଦୁଇ ଜଣକେ ଧରିଛନ୍।
ତ ମୁଖ୍ୟ ଅଭିଯୁକ୍ତ ଆଜି ଫେରାର ଅଛି ଆଉ ସେ ତମକୁ ଧମକ ବି ଦେଇଛେ।
ହଇ।
ତ ତାର ଉପରେ ତମେ କାଣା କହୁଛ?
ଆମକୁ ମାରି ମୁରା ଦେବା, ହେଟା କର୍ବା ବୋଲିକି ଡରି କରି ଅଛୁ।
ଡରିକିରି ଅଛ?
ହୁଁ।
ମାରି ମୁରା ଦେବା ବୋଲିକିରି?
ହଇ।
ତ ପୁଲିସ ଆପଣ କାଣା ଅନୁରୋଧ କରିବେ?
ପୁଲିସକେ ସେଟାକେ ଆନୁନ୍ ବୋଲି ଅନୁରୋଧ କରି।
କିନ୍ତୁ ତମକୁ ମନକୁ ମାରିଦେବାର ସମ୍ଭାବନା ବି ରହିଛି?
ହଁ, ସମ୍ଭାବନା ଅଛି। ପୁରା ମାରିଦେମି ବୋଲିକି ତ ସେ।
ମାରିଦେମି ବୋଲି ଫୋନ୍ କରିছে?
ହଇ।
ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।